ନୟାଗଡ଼ ନାବାଳିକା ହତ୍ୟା ପ୍ରସଙ୍ଗରେ ପୁଣି ସରକାରଙ୍କୁ ବିଜେପିର ଟାର୍ଗେଟ। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ରାଜ୍ୟରେ ଗତ 5 ବର୍ଷ ଭିତରେ 27,000 ଶିଶୁ ଏବଂ 2 ବର୍ଷ ଭିତରେ 5,000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି। ହେଲେ ସରକାର ଚୁପ୍ ବସିଛନ୍ତି। ଏସ୍ଆଇଟିକୁ ତଦନ୍ତ ଦାୟିତ୍ୱ ଦେଇ ନିଜ ଦାୟିତ୍ୱ ଶେଷ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନାବାଳିକାର ବାପା ମା ଯେଉଁମାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଗ୍ରହଣୀୟ ନୁହେଁ, ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ସେ କହିଛନ୍ତି। ଘଟଣାର ସିବିଆଇ ତଦନ୍ତ କରାନଗଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ଗାଁ ଗାଁରେ ବୁଲିବ ବିଜେପି, ଲୋକଙ୍କୁ ପ୍ରକୃତ ଘଟଣା କ'ଣ ସେ ନେଇକି ଅବଗତ କରାଇବ ଦଳ।
ପରୀ ନୁହେଁ, ପରୀ ଭଳି 5500 ଶିଶୁ ଗତ 2 ବର୍ଷ ଭିତରେ ଏବଂ 27,000 ଶିଶୁ ଗତ 5 ବର୍ଷ ଭିତରେ ଓଡ଼ିଶାରୁ ନିଖୋଜ ହେଇଛନ୍ତି। ଆଉ ଯୋଉ ତଦନ୍ତ ହେଇଛି, ଅରୁଣ ବୋଥ୍ରା ଏସ୍ଆଇଟି ଯୋଉ ତଦନ୍ତ କରିଛନ୍ତି, ସିଏ ତଦନ୍ତ ନୁହେଁ, ସିଏ ହେଉଛି ତଥ୍ୟ ପ୍ରମାଣ ନଷ୍ଟ କରିବାର ଗୋଟେ ବିସ୍ତୃତ ବ୍ୟବସ୍ଥା। ଆମେ ବି ଦାବି କରୁଛୁ ସିବିଆଇକୁ ଏ କେସ୍କୁ ଦିଆଯାଉ। ଭାରତୀୟ ଜନତା ପାର୍ଟି କିନ୍ତୁ ପ୍ରତିଶ୍ରୁତିବଦ୍ଧ, ଇଏ କଥା ପାଇଁକି, ପରୀକୁ ନ୍ୟାୟ ଦେବା ପାଇଁକି ଯାହା ଯାହା ଦରକାର ପଡ଼ିବ, ଗାଁ ଗାଁକୁ ଯିବୁ, ଲୋକଙ୍କୁ ଭେଟିବୁ। ପରୀ ଆଉ 27,000 ଶିଶୁ କୁଆଡ଼େ ଗଲେ, ରାଜ୍ୟ ସରକାର ହିସାବ ଦିଅନ୍ତୁ।